ଆମେ ଗୋଟେ Organised Crime and Property ଅଫେନ୍ସ ସେଲ୍ ଆଜି ଆରମ୍ଭ କରିଛୁ ଏଇ କମିଶନରେଟ୍ ଅଣ୍ଡରରେ UPD ଭୁବନେଶ୍ୱରରେ DCP ଭୁବନେଶ୍ୱରଙ୍କ ଅଫିସରେ। ୟା ବ୍ୟତୀତ ଆମେ ଏଇ ଯେଉଁ ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି ତାଙ୍କ ବିଷୟରେ ଯେଉଁ ତଥ୍ୟ ଅଛି ତାକୁ ଆମାଲଗାମେଟ୍ କରି ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି କୌଣସି କ୍ରିମିନାଲ ଯଦି କ୍ରାଇମ୍ କରିଥାଏ ତାର ନାଁ ଯଦି ଆପଣ ସର୍ଚ୍ଚ କରିବାକୁ ଆରମ୍ଭ କରିବେ, ସିଏ ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତ ତାର ସମସ୍ତ ଡିଟେଲ୍ ଆସିପାରିବ। ଆମେ ଏ ଆପ୍ଲିକେସନର ନାଁ ଦେଇଛୁ କୁଣ୍ଡଳୀ। ଦ୍ୱିତୀୟ ଆପ୍ଲିକେସନ ଗୋଟେ ଡେଭଲପ୍ କରିବା ପାଇଁ ଚେଷ୍ଟା କରାଯାଇଛି ଯାହାର ନାଁ ଦିଆଯାଇଛି ସନ୍ଧାନ। ତା ଦେହରେ ଆପଣ ଯେମିତି ବହୁତ ସଂଖ୍ୟାର ମୋବାଇଲ ଫୋନ୍ ଜବତ ହେଉଛି, କିନ୍ତୁ ଏକୁ ଟ୍ୟାଗିଂ କରିବା ଡିଫିକଲ୍ଟ ବହୁତ ସମୟରେ ହେଇଥାଏ, କାହିଁକିନା ଆପଣ ଜାଣିଛନ୍ତି ପ୍ରତ୍ୟେକ ମୋବାଇଲର ଗୋଟେ ଥାଏ IMEI number, ସେମିତି ଷ୍ଟୋଲେନ୍ ପ୍ରପର୍ଟି। ତେଣୁ ତାକୁ ଟ୍ୟାଗ୍ କରିବାକୁ ତାର ଯେଉଁ ସ୍ପେସିଆଲିଟି ଅଛି ତାକୁ ଯଦି ଆପଣ କ୍ଲିକ୍ କରିବେ, ସେ ମୋବାଇଲଟା କେଉଁଠୁ ଚୋରି ହେଇଥିଲା, କେଉଁଠୁ ଯାଇଥିଲା, ଏ ବିଷୟରେ ତଥ୍ୟକୁ ଆମେ ଆମାଲଗାମେଟ୍ କରି ଆଉ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ତାର ନାଁ ଦେଇଛୁ ସନ୍ଧାନ। ଏ ତ କେବଳ ଅୟମାରମ୍ଭ ମାତ୍ର। ନିଶ୍ଚିତ ଭାବରେ ଥରେ ଏଇ ଯେଉଁ AI based ହଉ ବା କମ୍ପ୍ୟୁଟର ବେସ୍ଡ ହଉ ଆପ୍ଲିକେସନ୍ ଆମେ ଥରେ ଡେଭଲପ୍ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରପର୍ଟି ଅଫେନ୍ସ ଯେଉଁ ହେଉଛି ଆଉ ଏତେ ପରିମାଣରେ ପ୍ରପର୍ଟି ଆମେ ରିକଭର କରିବାରେ ସକ୍ଷମ ହେଇଛୁ, ତାକୁ କେମିତି ଓରିଜିନାଲ ଓନର ପାଖରେ ପହଞ୍ଚେଇ ଦେଇପାରିବୁ, ଆଉ ଯେଉଁ ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କେଉଁଠି କେତେ କେସ୍ ଅଛି, ତାଙ୍କ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେଇଟା ଆମ ପାଇଁ ଆହୁରି ସହାୟକ ହେଇପାରିବ।
ସାର୍, ଯୋଉ କୁଣ୍ଡଳୀ, ସାର୍, କୁଣ୍ଡଳୀ କହିଲେ, କୁଣ୍ଡଳୀର ସ୍ପେସିଫାଇ କେମିତି ସେଇଟା ଅପରେସନ୍?
ଦେଖନ୍ତୁ, କୁଣ୍ଡଳୀ ମାନେ ଆମେ ଯେମିତି କହୁ ଜାତକ, ଗୋଟେ ଲୋକ ଚୋର, ସେ କଟକରେ କରିଥାଇପାରେ, ଭୁବନେଶ୍ୱରରେ କରିଥାଇପାରେ, ପୁରୀ କରିଥାଇପାରେ। ତେଣୁ ତାର ସବୁ ଜିନିଷଟାକୁ ଗୋଟେ ପ୍ଲାଟଫର୍ମରେ ଆଣିବା ଦରକାର। ଏଇ ଯେଉଁ ଆପ୍ଲିକେସନର ଲକ୍ଷ୍ୟ ହେଉଛି ଗୋଟେ କ୍ରିମିନାଲ 5ଟା 10ଟା ଜାଗାରେ କ୍ରାଇମ୍ କଲେ ବି ସେଇଟା କେମିତି ଏକାଠି କରାଯାଇ ତା ବିରୁଦ୍ଧରେ ତଥ୍ୟ ହାସଲ କରାଯାଇପାରିବ on click of a button, ସେଇ ଉଦ୍ଦେଶ୍ୟରେ ଏଇଟାକୁ ଆମେ କରିଛୁ।
ସାର୍, ସାଧାରଣ ଲୋକଙ୍କ ପାଇଁ ଏଇଟା କେତେ ହେଲ୍ପ ହେବ ଭାବୁଛନ୍ତି?
ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ଆମେ ଏଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଣିବୁ, କିନ୍ତୁ ଆମ ପାଇଁ ଆପଣ ଦେଖନ୍ତୁ ଆଜି ବହୁତ ମୋଟରସାଇକେଲ ଉଦାହରଣ ସ୍ୱରୂପ ଅଛି। ବେଳେବେଳେ ଗୋଟେ ନିର୍ଦ୍ଦିଷ୍ଟ ଥାନାରେ ମୋଟରସାଇକେଲ ଚୋରି ମୋଟରସାଇକେଲଟେ ଉଦ୍ଧାର ହେଇଥିବ, ସେଇଟା ଆଉ ଗୋଟେ ଥାନାର, ସେଇଟା ଟ୍ୟାଗିଂ କରିବାକୁ ସମୟ ଲାଗେ। ତେଣୁ ପ୍ରଥମେ ଆମ ଇଣ୍ଟରନାଲ ସ୍ତରରେ ଆମେ ଏଇଟାକୁ ଷ୍ଟ୍ରିମଲାଇନ୍ କରିବୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଲୋକଙ୍କ ପାଖରେ ପହଞ୍ଚେଇବୁ, ଯଦ୍ୱାରା କି ଏ ଆପ୍ଲିକେସନଟା ଲୋକାଭିମୁଖୀ ହେଇପାରିବ।
ସାର୍, ଏଇଟା କ'ଣ ଓଡ଼ିଶା ପୋଲିସର ୱେବସାଇଟ୍ରେ ହିଁ?
ନାଇଁ, ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଭୁବନେଶ୍ୱର UPD ପାଇଁ କରିଛୁ କମିଶନରେଟ୍ ତରଫରୁ। ଆପଣ ଜାଣିଛନ୍ତି CCTNSରେ ବି ଏଇଭଳିଆ ଆପ୍ଲିକେସନ୍ ଡେଭଲପ୍ ହେଉଛି, କିନ୍ତୁ ଆମେ ଆମର ସରଳତା ପାଇଁ ଏଇଟା ଆରମ୍ଭ କରିଛୁ।
ଲୋକମାନେ ଜାଣିପାରୁନାହାନ୍ତି, ସେଇଟା ଜାଣିପାରିବେ।
ନିଶ୍ଚିତ ଭାବରେ ଏଇ ଗୋଟିଏ ଜିନିଷକୁ ସରଳୀକରଣ ପାଇଁ ଏଇ ଯେଉଁ ଆପ୍ଲିକେସନର ବ୍ୟବସ୍ଥା କରାଯାଇଛି, କାହିଁକିନା ଏତେ ବଡ଼ ସହର, ଏତେ ଜନସଂଖ୍ୟାର ସହର, ବହୁତ ସମୟରେ ଏଇ କମ୍ୟୁନିକେସନଟା ଯେହେତୁ ଥାନା ଥାନା ଭିତରେ ବେଳେବେଳେ କମି ରହିଯାଏ, ଥରେ ଇଣ୍ଟିଗ୍ରେଟେଡ୍ କରି ଆମେ ଏଇଟାକୁ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଗୋଟେ ନୋଡ଼ରେ କରିଦେଲା ଫଳରେ ଏଇଟା ତୁରନ୍ତ ଜଣାପଡ଼ିବ, ଯେଉଁଥିରେ କି ଆମକୁ ଯେଉଁ କହିଲେ ସନ୍ଧାନ, ଆମକୁ ଖୋଜିବାକୁ ଯେଉଁ ସମୟ ଲାଗୁଛି, ଏ ସନ୍ଧାନ ଆପ୍ଲିକେସନ ବଳରେ ସେ ସମୟଟା ଅତି ମାତ୍ରାରେ କମିଯିବ।
ଲୋକଙ୍କୁ ଆଉ ବାଛିବାକୁ ପଡ଼ିବନି, ଲୋକଙ୍କୁ ଆଉ ଥାନାକୁ।
ନାଇଁ, ଆମେ ଜାଣିଲା ପରେ ଆପଣ ଜାଣିଛନ୍ତି ବିଗତ କିଛି ଦିନ ହେଲା ଆମେ ଗୋଟେ ଆରମ୍ଭ କରିଥିଲୁ stolen property at door step. ଆମେ ବହୁତ ଥାନାରୁ ଯେଉଁ ଉଦାହରଣ ସ୍ୱରୂପ ମୋବାଇଲଟା ଚୋରି ହେଇଛି ମିଳିଛି, ତାଙ୍କୁ ଯାଇ ଘରେ ଫେରେଇଛୁ। ବିଗତ ଅନ୍ତତଃ ପକ୍ଷେ ଲାଷ୍ଟ 25 ଦିନରେ ପ୍ରାୟ ସବୁଦିନ ଏଇଭଳିଆ କାର୍ଯ୍ୟ ଆମେ କରୁଛୁ। ତେଣୁ ଥରେ ଆମେ ସେଟା ଟ୍ୟାଗ୍ କରିଦେଲେ ଲୋକଙ୍କୁ ଫେରେଇ ଦେବା ଆମ ପାଇଁ ଅତି ସହଜ ହେଇପାରିବ। ରିପିଟେଡ୍ ଅଫେଣ୍ଡରଙ୍କ ପାଇଁ ଯେଉଁ ଆକ୍ସନ୍ ନେବାର ଯେଉଁ ଅଛି ପ୍ରବନ୍ଧ ଅଛି, ଆପଣ ଜାଣିଛନ୍ତି 110 CrPCରେ ଆମେ ତାଙ୍କୁ ବାଉଣ୍ଡ ଡାଉନ୍ କରୁଛୁ। ତେଣୁ ଏଇଥିରେ ଥରେ ଆମେ ଜାଣିଲେ ଯେ ଗୋଟେ ଲୋକ ଏତେ କେସ୍ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଆହୁରି କଠୋର କରିବା ପାଇଁ ପଦକ୍ଷେପ ଆମେ ନେବୁ।
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified PSARA ଲାଇସେନ୍ସଧାରୀ Mumbai base company Mishra Facilities Private Limited.
ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।